ଜ୍ୟୋତିପ୍ରକାଶ ମିଶ୍ର। ଆମେ ପୁରୀ ଜିଲ୍ଲାର ଏହି ସତ୍ୟବାଦୀ ଥାନା ଅନ୍ତର୍ଗତ ବରାଳ ଗ୍ରାମର ଆମେ ଏଠି ପୁରୋହିତ କର୍ମ କରୁଛୁ। ପ୍ରଭୁ ଶ୍ରୀ ବାଲୁଙ୍କେଶ୍ୱର କାଳ କାଳାୟ ମହାରୁଦ୍ରାୟ କାଲାଗ୍ନୀଶ୍ୱରାୟ ନମ ଶମ୍ଭ ସଦାଶିବାୟ ହର ହର ଦୁଃଖ ହର ଦାରିଦ୍ର୍ୟ ହର କଣ୍ଟକର ରୋଗ ହର ମୃତ୍ୟୁ ହର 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 ମହାଦେବ। ଶ୍ରୀ ବାଲୁଙ୍କେଶ୍ୱର ହେଉଛନ୍ତି ଅକର୍ମ କର୍ମଦାୟକ ପ୍ରଭୁ। ଯେଉଁ କାର୍ଯ୍ୟ କାହା ଦ୍ୱାରା ବି ସମ୍ଭବ ନୁହଁ, ତାହା ପ୍ରଭୁ ବାଲୁଙ୍କେଶ୍ୱରଙ୍କ ଦ୍ୱାରା ସମ୍ଭବ। ପ୍ରଭୁଙ୍କର ଆଶୀର୍ବାଦରୁ ବହୁତ ପ୍ରକାର ରୋଗ ବ୍ୟାଧି ଭଲ ହେବା ସହ ବହୁତ ଅପୁତ୍ରିକମାନେ ପୁତ୍ର ଲାଭ କରୁଛନ୍ତି ଏବଂ ଏହି ପ୍ରଭୁଙ୍କର ମହିମା ଏତେ ବିଖ୍ୟାତ ଯେ କେବଳ ଓଡ଼ିଶାରେ ନୁହଁ, ସମଗ୍ର ଭାରତବର୍ଷରୁ କୋଣ ଅନୁକୋଣରୁ ପ୍ରତ୍ୟେକ ବ୍ୟକ୍ତିମାନେ ଆସି ନିଜର ମନସ୍କାମନା ପୂର୍ଣ୍ଣ କରୁଛନ୍ତି। ଯେଉଁ ଅପୁତ୍ରିକମାନେ ସାଧାରଣତଃ ଅପୁତ୍ରିକମାନଙ୍କର ପୁତ୍ର ଲାଭ ପାଇଁ ସଦା ସର୍ବଦା ସବୁବେଳ ପାଇଁ ଏଠାରେ ଭକ୍ତମାନଙ୍କର ଆଗମନ ଚାଲିଛି। ଯେଉଁମାନଙ୍କର ପୁତ୍ର ସନ୍ତାନ ଲାଭ ହେଉନାହାନ୍ତି, ସେମାନେ ଏଠାରେ 21 ଦିନ କାଳ ଗୁଆ ନଡ଼ିଆ ଏଠାରେ ପ୍ରଭୁଙ୍କ ପାଖରେ ମାନସିକ ରଖି ବସାଉଛନ୍ତି ଏବଂ ସେମାନଙ୍କର ପ୍ରତ୍ୟେକ ବ୍ୟକ୍ତିମାନଙ୍କର ମନସ୍କାମନା ପ୍ରଭୁ ପୂର୍ଣ୍ଣ କରୁଛନ୍ତି। ସେଇ ବଳିଆର ଠାକୁର ବଳିଆର ଭୁଜ ସେହି ବାଲୁଙ୍କେଶ୍ୱରଙ୍କର ଚରଣାର ବିନ୍ଦୁରେ ଆଶ୍ରିତ ହେବା ଦ୍ୱାରା ସମସ୍ତ ଭକ୍ତମାନେ ନିଜର ମନସ୍କାମନା ପୂର୍ଣ୍ଣ କରି ଏଠାରେ ପ୍ରଭୁଙ୍କର ଜୟ ଜୟଗାନ କରି ଏଠାରୁ ବାହୁଡ଼ୁଛନ୍ତି ଏବଂ ସଦାସର୍ବଦା ପ୍ରଭୁଙ୍କର ଆଶୀର୍ବାଦ ସମସ୍ତ ଭକ୍ତମାନଙ୍କର, ଓଡ଼ିଶା ନୁହଁ, ସମସ୍ତ ଭାରତବର୍ଷର ସମସ୍ତ ବ୍ୟକ୍ତିମାନଙ୍କ ପାଖରେ ପ୍ରଭୁଙ୍କର ଆଶୀର୍ବାଦ ରହିଛି। ତେଣୁକରି ପ୍ରଭୁଙ୍କର ଏହି ଲୀଳା ଅପରମ୍ପାର। ତେଣୁକରି ପ୍ରଭୁ ସଦା ସର୍ବଦା ସମସ୍ତ ଭକ୍ତମାନଙ୍କୁ ଏହିପରି କୃପାଦୃଷ୍ଟିରେ ଚାହିଁଥାନ୍ତୁ। ଜୟ ଜୟ ଜଗନ୍ନାଥ, ଜୟ ବାଲୁଙ୍କେଶ୍ୱର ପ୍ରଭୁ। ନରେନ୍ଦ୍ର ନନ୍ଦିନୀ ବିଳାସ ବନ୍ଧୁ ବନ୍ଧୁର ପୁରା ଦୁଗନ୍ଧ ସନ୍ତତି ପ୍ରମୋଦମାନ ମାନସୀ କୃପା କଟାକ୍ଷ ଧୋରଣୀ ବିରୋଧ ଦୁର୍ଧରା ପଦେ କଚେ ଦିଗମ୍ବରେ ମନ ବିନୋଦ ମେଧ ବସ୍ତୁନି। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ହର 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 ମହାଦେବ, ହର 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 ମହାଦେବ, ହର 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 ମହାଦେବ, ହର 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 ମହାଦେବ। ଜଟା ଭୁଜଙ୍ଗ ପିଙ୍ଗଳ ସ୍ଫୁରତ୍ଫଣା ମଣି ପ୍ରଭା କଦମ୍ବ କୁଙ୍କୁମ ଦ୍ରବ ଲଲିତ ଦିଗ୍ଗଜୋମୁଖୀ ପଦାନ୍ଧ ସିନ୍ଧୁରା ସୁର ତପୋତ୍ତର୍ୟ ମେଦୁରେ ମନୋ ବିନୋଦ ମଦ୍ଭୁତ ବିଭର୍ତ ଭୂତ ଭର୍ତ୍ତରି। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ହର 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 ମହାଦେବ, ହର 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 ମହାଦେବ, ହର ହର।
ନେତ୍ରନାଶିତ ଭକ୍ତ ଆପଣଙ୍କ ସମ୍ମୁଖରେ ମହାପ୍ରଭୁ ଯନ୍ତ୍ର ମନ୍ତ୍ର ତନ୍ତ୍ର ବିଦ୍ୟାକୁ ଦୂରୀଭୂତ କରିବି, କାଳ ଭୟ, ଅଗ୍ନି ଭୟ, ସର୍ପ ଭୟ ଦୂର କରିବି, ଅଶୁଭ ଗ୍ରହ କାଟି ଶୁଭ ଫଳ ପ୍ରଦାନ କରିବେ ପ୍ରଭୁ। ସମସ୍ତ ଦୋଷାଦୋଷ ଖଣ୍ଡନ କର। ଓମ୍ ନମଃ ଶିବାୟ, ନମଃ ଶିବାୟ, ନମଃ ଶିବାୟ। କାଳ ହର, ଦୁଃଖ ହର, ଦାରିଦ୍ର୍ୟ ହର, ହର ହର ମହାଦେବ ଶମ୍ଭୁ। ଆହେ ପ୍ରଭୁ, ସମସ୍ତ ଦୋଷାଦୋଷ ଖଣ୍ଡନ କର ପ୍ରଭୁ ବାଲୁକେଶ୍ୱର। ହେ ମହାପ୍ରଭୁ ଚନ୍ଦ୍ରଶେଖର, ଚନ୍ଦ୍ର ପରି ସେ ଧର୍ମ ଗାଦିରେ ଉଦୟ ହେଇଥାନ୍ତି ମହାପ୍ରଭୁ। ନମଃ ଶିବାୟ, ନମଃ ଶିବାୟ, ନମଃ ଶିବାୟ।
ସ୍ୱପ୍ନାରାଣୀ ସାହୁ, କଣାସରୁ ଆସିଛି। ମୋ ଭଉଣୀଙ୍କ ପୁଅର ଟିକେ ମାନସିକ ଏ ରୋଗ ଅଛି, ସେଥିପାଇଁ ସେମାନେ ଆସିଥିଲେ। ତାଙ୍କଠୁ ଠାକୁରଙ୍କ ମହିମା ବିଷୟରେ ଶୁଣି ମୁଁ ଏଠାକୁ ଆସିଛି। ଏଠି ଆସି ଠାକୁରଙ୍କର ମହିମା ଶୁଣି ମୋତେ ବହୁତ ଖୁସି ଲାଗିଲା। ମୁଁ ବି ସମସ୍ତଙ୍କୁ ଅନୁରୋଧ କରୁଛି, ସମସ୍ତେ ଏଠିକି ଆସନ୍ତୁ, ଠାକୁରଙ୍କର ମହିମା ବିଷୟରେ ଜାଣନ୍ତୁ। ବହୁତ ପ୍ରତ୍ୟକ୍ଷ ଠାକୁର। ଧନ୍ୟବାଦ।
ହର ହର ମହାଦେବ ଶିବ ଶମ୍ଭୁ ରାଜ ରାଜେଶ୍ୱର ପ୍ରଭୁ। ବରାଳ ବାଲୁଙ୍କେଶ୍ୱରଙ୍କର ଆମେମାନେ ସେବାୟତ। ମୁଁ ସେବାୟତ ଶ୍ରୀ ଚନ୍ଦନ କୁମାର ମହାପାତ୍ର। ମଙ୍ଗଳମ ଭଗବାନ ଶମ୍ଭୁ, ମଙ୍ଗଳମ ବୃଷଭଧ୍ୱଜ, ମଙ୍ଗଳମ ପାର୍ବତୀନାଥ, ମଙ୍ଗଳାୟୁତନ ହର। ହର ହର ମହାଦେବ। ଶ୍ରୀ ଦେବାଦି ଦେବରାଜ ମହାପ୍ରଭୁ ବରାଳ ବାଲୁଙ୍କେଶ୍ୱରଙ୍କ ପୀଠ। ସମସ୍ତ ଭକ୍ତମାନେ ଜାଣିଛନ୍ତି ଏହି ପୀଠର ମାହାତ୍ମ୍ୟ ସମ୍ପୂର୍ଣ୍ଣ ଅଲଗା। ଏହି ପୀଠ କେବଳ ସନ୍ତାନ ନିସନ୍ତାନୀମାନଙ୍କ ପାଇଁ ନୁହେଁ, ଯେଉଁମାନେ ଦୂରାଦୂରାନ୍ତର ରୋଗଗ୍ରସ୍ତ ଅଛନ୍ତି ସେମାନଙ୍କ ପାଇଁ, ଯେଉଁମାନେ ବିବାହ କାର୍ଯ୍ୟ କରିପାରୁନାହାନ୍ତି, ବିଭିନ୍ନ ସମସ୍ୟାକୁ ନେଇକି ଘରେ ବିଶୃଙ୍ଖଳା ସୃଷ୍ଟି ହେଉଥିବା ବିଭିନ୍ନ ସମସ୍ୟାକୁ ନେଇକରି ଯେଉଁ ଗୁଆ ନଡ଼ିଆ ଏଠାରେ ପ୍ରସିଦ୍ଧ ଗୁଆ ନଡ଼ିଆ, ମହାପ୍ରଭୁଙ୍କ ପାଖରେ ଗୋଟେ ଗୁଆ ନଡ଼ିଆ, 21ଟି ଅରୁଆ ଚାଉଳ ନାମ ଗୋତ୍ରରେ ସଂକଳ୍ପ କରି ମହାପ୍ରଭୁଙ୍କ ମସ୍ତକରେ ଧ୍ୟାନ କରାଯିବ। 21 ଦିନ ବ୍ରତ କରିବେ। 21 ଦିନ ବ୍ରତ ପରେ ତାଙ୍କର ପୁରୁଣା ବସ୍ତ୍ର ପିନ୍ଧି ସେ ବସିବେ। ଏଠି 12 ଜଣ ସେବାୟତ ଅଛନ୍ତି, ଯାହାକି ସେମାନେ ତାଙ୍କ ନାଁ ଗୋତ୍ରରେ ମହାପ୍ରଭୁଙ୍କ ଉପରେ 108 ଜଳାଭିଷେକ କରାଯିବ। ଲାଷ୍ଟ କରାଟା ବୃଷଭ କାନରେ ସେ ନିଜର ଦୁଃଖ ଜଣେଇକି ବୃଷଭ ପାଖରେ ସେ ସ୍ନାନ କରିବେ। ସ୍ନାନ ପରେ ସେ ଯେଉଁ ପୁରୁଣା ବସ୍ତ୍ରକୁ ପରିଧାନ, ପୁରୁଣା ବସ୍ତ୍ରକୁ ଫୋପଡ଼ା ଯିବ, ଯାହା ପିନ୍ଧିକିରି ଆସିଥିବେ ପିନ୍ଧିବେ। ଆଉ ଯେଉଁମାନେ ନିସନ୍ତାନ ଥିବେ, ସେମାନେ ଟିକେ ପାଞ୍ଚ ପ୍ରକାର ଫଳ ଆଣିଥିବେ, ଫଳ ଭୋଗ କରିକି ଛୋଟ ପିଲାମାନଙ୍କୁ ଏଠି ଟିକେ ବାଣ୍ଟିବେ। ବିଭିନ୍ନ ପ୍ରକାର ସମସ୍ୟା ନେଇକରି ବିଭିନ୍ନ ପ୍ରକାର ପୂଜା ଅଛି। ତେଣୁକରି ଆପଣମାନେ ସମସ୍ତେ ଯେଉଁମାନେ ଦେଖୁଛନ୍ତି ଏହି ଚ୍ୟାନେଲକୁ, ସମସ୍ତେ ଆସନ୍ତୁ, ମହାପ୍ରଭୁଙ୍କ ପାଖରେ ବିଶ୍ୱାସ ଭକ୍ତିର ସହକାରେ ପୂଜାର୍ଚ୍ଚନା କରନ୍ତୁ, ନିଶ୍ଚୟ ଫଳପ୍ରାପ୍ତି ହେବ। ଏହା କୌଣସି ପ୍ରକାର ବିଶୃଙ୍ଖଳା ନୁହେଁ, ଏହା ସମ୍ପୂର୍ଣ୍ଣ ସତ୍ୟ। ଜୟ ବାବା ବରାଳ ବାଲୁଙ୍କେଶ୍ୱର।
ଆଶୀର୍ବାଦ ଆମର ନିତ୍ୟାନ୍ତ ଆବଶ୍ୟକ। ଆମକୁ ସପୋର୍ଟ କରିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।